ଆଫ୍ରିକୀୟ ଦେଶ ମାଲିରେ ରବିବାର ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଏକ ଆତଙ୍କବାଦୀ ଆକ୍ରମଣରେ ମାଲି ପ୍ରତିରକ୍ଷା ମନ୍ତ୍ରୀ ସାଦିଓ କାମରା, ତାଙ୍କ ପତ୍ନୀ ଓ ଦୁଇ ନାତି ନାତୁଣୀ ପ୍ରାଣ ହରାଇଛନ୍ତି। ସୂଚନା ଅନୁସାରେ ଆକ୍ରମଣ କାର ବୋମା ବିସ୍ଫୋରଣରେ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ କାମରା ରହୁଥିବା ଅଞ୍ଚଳକୁ ଜୁଣ୍ଟାରଗଡ଼ ବୋଲି କୁହାଯାଏ। ଆଧିକାରିକ ସୂତ୍ର ଓ ସମ୍ବାଦ ସରବରାହ ସଂସ୍ଥା ଆନାଦୋଲୁ ଅନୁସାରେ ଏହା ଏକ ସୁନିୟୋଜିତ ଅଭିଯାନ ରହିଥିଲା। ଏଥିରେ ରାଜଧାନୀ ବାମାକୋ, ସେଭାରେ, ମୋପ୍ତି, ଗାଓ ଏବଂ କିଦାଲ ଭଳି ରଣନୈତିକ ସ୍ଥାନକୁ ଆତଙ୍କବାଦୀ ଟାର୍ଗେଟ କରିଛନ୍ତି। କୁହାଯାଉଛି, ଦୁଇଟି ସଂଗଠନ ମିଳିତ ମାଲି ରକ୍ଷାମନ୍ତ୍ରୀଙ୍କୁ ହତ୍ୟା କରିଛନ୍ତି। ଏହି ସଂଗଠନ ଦ୍ୱୟ ହେଉଛନ୍ତି ଅଜାୱାଦ liberation front O Group for the Support of Islam and Muslim। ଘଟଣା ପରେ ମାଲିର ବିଭିନ୍ନ ଅଞ୍ଚଳରେ ସେନା ଓ ଆତଙ୍କବାଦୀ ଗୋଷ୍ଠୀଙ୍କ ମଧ୍ୟରେ ଜୋରଦାର ସଂଘର୍ଷ ହୋଇଛି। ବାମାକୋର ମୁଖ୍ୟ ବିମାନ ବନ୍ଦର ଓ କାଟିରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବାସଭବନ ଆକ୍ରମଣର ମୁଖ୍ୟ ଲକ୍ଷ୍ୟ ଥିଲା। ଘଟଣାରେ ମାଲି ସେନା ଏକ ଆଧିକାରିକ ବୟାନ ଜାରି କରିଛି। ଏଥିରେ ସଶସ୍ତ୍ର ବଳ ଜେନେରାଲ ଷ୍ଟାଫ କହିଛନ୍ତି ଯେ ଅଜ୍ଞାତ ଆତଙ୍କବାଦୀ ସମୂହ ରାଜଧାନୀ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ରଣନୀତିକ ସ୍ଥଳ ଓ ବାରାକକୁ ଟାର୍ଗେଟ କରିଛନ୍ତି। ସଂଘର୍ଷ ଏବେ ବି ଜାରି ରହିଛି। ଏଣୁ ଜନତାଙ୍କୁ ଶାନ୍ତ ଓ ସତର୍କ ରହିବାକୁ ଅନୁରୋଧ କରାଯାଉଛି। ମାଲି 2012 ମସିହାରୁ ଅଶାନ୍ତ ହୋଇପଡ଼ିଛି। ଏହା ପୂର୍ବରୁ କାଟି ଓ ସେନୋ ବିମାନ ବନ୍ଦରକୁ ଏଭଳି ଟାର୍ଗେଟ କରାଯାଇଥିଲା। ରାଷ୍ଟ୍ରପତି ଜେନେରାଲ ଅସିମି ଗୋଇତା ଦେଶର ଅନ୍ତରୀଣ ରାଷ୍ଟ୍ରମୁଖ୍ୟ ରହିଛନ୍ତି। ସେ ମେ 2021ରୁ ଦେଶର ଶାସନ ଭାର ସମ୍ଭାଳି ଆସୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।